ତାକୁ ଖୋସି ଦେବେ। ଆହା, ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଆମେ ଅତୁଲିତ ବଲ ଧାମମ ହେମ ଶୈଲାଭ ଦେହମ, ହେମ ଶୈଲାଭ ଦେହ, ତାଙ୍କ ଦେହଟି ପର୍ବତ ଭଳି ହେମ ଶୈଲାଭ ଦେହ। ଆମେ ତାଙ୍କୁ ଦର୍ଶନ କରୁଛେ। ବଢ଼ିଆ କଥା ତାଙ୍କ କଥାରେ ଆସେ, ସେ ଲାଲ ବର୍ଣ୍ଣ ଦେଖାଯାଉଛନ୍ତି। ଯେ ଲାଲ ବର୍ଣ୍ଣ କ'ଣ ପାଇଁ ଦେଖାଗଲେ ନା, ଲାଲ ବର୍ଣ୍ଣ ଏଇଥିପାଇଁ ଦେଖାଗଲେ, ତାଙ୍କ ଲାଲ ବର୍ଣ୍ଣ ଦେଖାଯିବା ପଛରେ ଗୋଟେ ବିରାଟ ବଡ଼ ରହସ୍ୟ ମଧ୍ୟ ରହିଛି। ସେ ରହସ୍ୟଟି କ'ଣ ନା, ସେ ରହସ୍ୟଟି ଏଇଆ ଯେ ସିଏ ଯେତେବେଳେ ହନୁମାନ ଦିନେ ମା ଜାନକୀ ମହାରାଣୀ ସିନ୍ଦୁର ଲଗେଇବାକୁ ଯାଉଥିଲେ, କ'ଣ ଲଗାଉଥିଲେ? ସିନ୍ଦୁର। ଯେତେବେଳେ ସିନ୍ଦୁର ଲଗାଉଛନ୍ତି ସେଇ ସମୟରେ ସେ କ'ଣ କରିଛନ୍ତି ନା, ଯାଇ ପ୍ରଭୁଙ୍କୁ ମାଆଙ୍କୁ ପଚାରିଛନ୍ତି। ମାଆଙ୍କୁ ପଚାରିଲେ, ମା ତମେ ସିନ୍ଦୁର କାହିଁ ଲଗାଉଛ? ନା, ମୁଁ ଏ ସିନ୍ଦୁର ଲଗେଇଲେ ପ୍ରଭୁଙ୍କର ଆୟୁଷ ବୃଦ୍ଧି ହେବ। କ'ଣ? ପ୍ରଭୁଙ୍କର ଆୟୁଷ ବୃଦ୍ଧି ହେବ? ଆରେ ବାহ, ବଡ଼ ସୁନ୍ଦର କଥା। ଲାଲ ଦେଖାଯାଉଛନ୍ତି, ଦେଖନ୍ତୁ ଲାଲ ମୁହଁ। ଏପଟେ ମଧ୍ୟ ଅଗ୍ନି, ମାନେ ଯେଉଁ ଆମର ଆଳତି, ଆପଣ ହନୁମାନଙ୍କର ଆଳତି ଦେଖୁଛନ୍ତି। ଇଏ ପୁରା ଏକଦମ ଉପର ଦେଶରୁ ପାଦ ଦେଶ ପର୍ଯ୍ୟନ୍ତ ଇଏ ଆଳତିର ଇଏ ଗୋଟେ ସ୍ୱତନ୍ତ୍ର ସଂଜ୍ଞା ଲକ୍ଷଣ, ଯେଉଁଟାକି ଆପଣ ଦର୍ଶନ କରୁଛନ୍ତି ସାଧୁ ସନ୍ଥଙ୍କର। ଇଏ ହେଉଛନ୍ତି ବଡ଼ଛତା ମଠ ଅଧୀନରେ ଥିବା ଏ ମନ୍ଦିରଟି, ଯାହାକି ଦକ୍ଷିଣଦ୍ୱାର ହନୁମାନ, ବଡ଼େ ହନୁମାନ। ତେଣୁ ବଡ଼ଛତା ମଠର ସନ୍ଥ ସାଧୁ ମହନ୍ତ ମହାରାଜ ଇଏ ବି ସେମାନେ ହିଁ ଇଏ ଆଳତିର ମୁଖ୍ୟ ନିର୍ବାହ କରିଥାନ୍ତି। ତେଣୁ ସେଇଠି କ'ଣ ହେଲା, ଯେତେବେଳେ କପାଳରେ ସିନ୍ଦୁର ଲଗେଇଲା ବେଳେ ଦେଖିଦେଇଛନ୍ତି ହନୁମାନ, ପଚାରିଲେ, ମା ତମେ କାହିଁ କପାଳରେ ସିନ୍ଦୁର ଲଗାଉଛ? ହନୁମାନଙ୍କର ଏଇ କୌତୂହଳ ଦୂର କରିବା ପାଇଁ ସେ କହିଲେ ଯେ ହନୁମାନ, ମୁଁ ପ୍ରଭୁଙ୍କ ରାମଙ୍କ ଦୀର୍ଘ ଜୀବନ ପାଇଁ ମୋ କପାଳରେ ସିନ୍ଦୁର ଲଗାଉଛି। ହନୁମାନ କହିଲେ, ଆରେ ଯଦି ମାଙ୍କ ଦ୍ୱାରା ଟିକିଏ ସିନ୍ଦୁର ମୋ ପ୍ରଭୁ ରାମଙ୍କ ଆୟୁଷ ବୃଦ୍ଧି କରିଦିଏ, ତାହେଲେ ମୁଁ ଯାଉଛି ଗୋଟେ କାମ କରିବି, ମୋ ସାରା ଶରୀରରେ ସିନ୍ଦୁର ଲଗେଇଦେବି, ତାହେଲେ ତ ବହୁତ ବଢ଼ିଆ ହେବ, ମୋ ପ୍ରଭୁଙ୍କର ଆୟୁଷ ବହୁତ ବଢ଼ିଯିବ, ଦୀର୍ଘ ହେଇଯିବ। ତା କିଛି ସମୟ ପରେ ହନୁମାନ କ'ଣ କରିଛନ୍ତି, ଅଳ୍ପ ଦେଖିଲା ବୁଲିକି ଆସି କହୁଛନ୍ତି, ମା ଦେଖିଲ ଦେଖିଲ ମୁଁ କେମିତି ଦେଖାଯାଉଛି, ପୁରା ସିନ୍ଦୁର ଯାକ ସବୁ ବୋଳି ହେଇ ପଡ଼ିଛନ୍ତି। ମା ହସି ହସି, ମା ହସିବାରେ ଲାଗିଲେ, କହିଲେ ଆରେ ଇଏ କ'ଣ? ନା ପ୍ରଭୁଙ୍କର ଆୟୁଷ ବୃଦ୍ଧି ହବ ପରା। ନା ରେ, ଆଉ କ'ଣ କରିବେ? ସିଏ ସେଇଠୁ କହିଲେ ହଉ ଆ ଆ କହିକି ତାଙ୍କ ହାତଟିକୁ ଧରିକି ନେଇକି ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଲେ। କାହା ପାଖରେ? ରାମଙ୍କ ପାଖରେ, ଶ୍ରୀରାମଙ୍କ ପାଖରେ। କହେ ଦେଖ ଏୟା ଏୟା କଥା ଏମିତି। ହନୁମାନ ଯେତେବେଳେ ଯାଇ ରାମଙ୍କ ପାଖରେ ପହଞ୍ଚିଲେ, ପ୍ରଭୁ ରାମ କ'ଣ କଲେ, ପଚାରିଲେ, ହନୁମାନ ତମେ ଏମିତି ଏତେ ସିନ୍ଦୁର କ'ଣ ପାଇଁ ଲଗେଇଛ? ହନୁମାନ କହିଲେ ସବୁ, କହିଲେ ମୁଁ ଲଗାଉ ଯାଉଥିଲି କେତେ ସୁନ୍ଦର ଭାବରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ। ଘଣ୍ଟ ବାଜୁଛି, ଦୁଇଟି ଘଣ୍ଟ, ଏପଟେ ଗୋଟିଏ ଘଣ୍ଟ, ସେପଟେ ଗୋଟିଏ ଘଣ୍ଟ। ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଅର୍ଥ କ'ଣ ନା, ଯେତେବେଳେ ହନୁମାନକୁ ପଚରାଗଲା ତମେ ଏତେ ସିନ୍ଦୁର କ'ଣ ପାଇଁ ଲଗେଇଛ, ହନୁମାନ ସବୁ କହିଲା ପରେ ପ୍ରଭୁ ଶ୍ରୀରାମ ବହୁତ ଖୁସି ହେଇଗଲେ ଏବଂ କେତେ ଗୁଡ଼ିଏ ମତରେ ସେ ତାଙ୍କୁ ପାଖକୁ ଡାକିଲେ ଏବଂ କହିଲେ ତମେ ମୋ ପ୍ରତି ତମର ଯେଉଁ ଥିବା ପ୍ରେମ ଆଉ ସେ ଭକ୍ତିରେ ମୁଁ ବହୁତ ଖୁସି। ଏବେ ତମେ ମାନେ ଲୋକମାନେ ତମକୁ ବଜରଙ୍ଗ ବଳି ଭାବରେ ଜାଣିବେ। ଗୋଟିଏ ପ୍ରସଙ୍ଗର କଥା ଇଏ, କିଛି ପୁରାଣ ମତରେ, କିଛି ଯେମିତି ଲେଖକଙ୍କ ମତରେ। କାରଣ ବଜରଙ୍ଗ କହିଲେ ତାଙ୍କ ଶରୀର ବଜ୍ର ବୋଲି ତାଙ୍କୁ ବଜରଙ୍ଗବାଲି ବୋଲି କୁହାଯାଏ। ବଜ୍ର, ଇନ୍ଦ୍ର ତାଙ୍କର ବଜ୍ର, ତାଙ୍କ ବଜ୍ର ବି ହନୁମାନଙ୍କ ଉପରେ ଆଘାତ ସୃଷ୍ଟି କରିପାରେ ନା। କିନ୍ତୁ ଏଠି ଗୋଟିଏ କଥା ଆସିଲେ ବଜରଙ୍ଗ ବାଲି ବୋଲି ବଳି ବୋଲି ଲୋକ ଭାବିବେ। ଅର୍ଥ ବଜରଙ୍ଗ ଶବ୍ଦର ଗୋଟିଏ ଅର୍ଥ ହେଉଛି ସିନ୍ଦୁର କିମ୍ବା କମଳା ରଙ୍ଗ। ଆପଣ ଦେଖୁନାହାନ୍ତି ଲାଲ, ମାନେ ତାଙ୍କ ମୁହଁଟା ଦେଖାଯାଉଛି ପୁରା ଯେମିତି ଲାଲ, ଇଏ ମାନେ ସନ୍ତରା ବା କମଳା ଯେମିତିକା ପୁରା ପାଚି ଯାଇଥିବ ସେଇଭଳିଆ ମୁଖ, କମଳା ରଙ୍ଗ ଗୋଟେ। ଆମର ଗୋଟେ ହନୁମାନ ରଙ୍ଗ ହଳଦିଆ ନୁହଁ, ଆକୁ ହଳଦିଆ କୁହାଯିବ, ଇଏ କ'ଣ ନା କମଳା ରଙ୍ଗ, ମହାବୀର ରଙ୍ଗ ଗୋଟେ ସ୍ୱତନ୍ତ୍ର ଇଏ। ତେଣୁ ତାର ହେଉଛି କ'ଣ ନା ତାର ନାମ ହେଉଛି ବଜରଙ୍ଗ ବୋଲି। ତେଣୁ ସିନ୍ଦୁର ଅର୍ଥ, ଶବ୍ଦର ଅର୍ଥ ସିନ୍ଦୁର ବା କମଳା ରଙ୍ଗ। ତେଣୁ ବଜରଙ୍ଗବଲିର ଅର୍ଥ ଯେଉଁ ସିନ୍ଦୁର ଥିବା ଶରୀର ଥିବା ବ୍ୟକ୍ତି ବୋଲି ବର୍ଣ୍ଣନା କରାଗଲା। ତମକୁ ଲୋକ ବଜରଙ୍ଗ ବୋଲି ଡାକି ବାଳି ମାନେ ବଜରଙ୍ଗ ବୋଲି ଡାକିବେ ବୋଲି ସମସ୍ତେ ସେଇ ଦିନଠୁ ଗୋଟେ ନାମକରଣ ହେଇଛି ବୋଲି ଇଏ ଗୋଟିଏ ପୁରାଣର ମତ। ମାନେ ଅବଶ୍ୟ ଏଥିରେ ମୂଳ କଥା ହେଉଛି ଏଠି ବଜ୍ର ତାଙ୍କ ଶରୀରରେ ଆଘାତ କରିପାରେ ନାହିଁ, ଏ ଦର୍ଶନଟି ଅଛି।
ଆଉ ଏପଟେ ମଧ୍ୟ ଆମେ ଆଳତୀ ଦର୍ଶନ କରୁଛେ। ତେଣୁକରି ଏଇ ଯେଉଁ ଆଳତୀ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ, ହନୁମାନଙ୍କର ଆଳତୀ। ଭଜେ ସମୀର ନନ୍ଦନମ ସ୍ୱଭକ୍ତ ଚିତ୍ତରଞ୍ଜନମ ଦିନେଶ ରୂପ ରକ୍ଷକମ ଦିନେଶ ରୂପ ଭକ୍ଷକମ ସମସ୍ତ ଭକ୍ତ ରକ୍ଷକମ ଅକୁଣ୍ଠ କାର୍ଯ୍ୟ ସାଧକಂ ବିପକ୍ଷ ପକ୍ଷବାଧକಂ ସମୁଦ୍ର ପାରଗାମିନಂ ନମାମି ସିଦ୍ଧକାମିନಂ ସୁଶବ୍ଦ ଶାସ୍ତ୍ର ପାରଗಂ ବିଲୋକ୍ୟ ରାମଚନ୍ଦ୍ରମା କପୀଶନାଥ ସେବକಂ ସମସ୍ତ ନୀତି ମାର୍ଗଣମ। ଉତ୍ତମ ଶବ୍ଦ ସମ୍ବଳିତ ଶାସ୍ତ୍ରରେ ଯିଏ ପାରଙ୍ଗମ, ରାମରୂପୀ ଚନ୍ଦ୍ରଙ୍କର ଯିଏ ଦର୍ଶନାକାଂକ୍ଷୀ, ମର୍କଟମାନଙ୍କର ପ୍ରଭୁ, ପୁଣି ସିଏ ମର୍କଟମାନଙ୍କର ପ୍ରଭୁ ହେଇକି ମଧ୍ୟ ସୁଗ୍ରୀବଙ୍କର ସେବକ ଏବଂ ସମସ୍ତ ନୀତି ନିୟମର ଯିଏ ଅନ୍ୱେଷକ, ସେଇ ହନୁମାନଙ୍କୁ ଭଜନ କରିବା ହିଁ ଆବଶ୍ୟକ। ତାଙ୍କ ଚରଣରେ ପ୍ରଣାମ। ଆମେ ସନ୍ଧ୍ୟା ଆଳତୀରେ, ସନ୍ଧ୍ୟା ସମୟରେ, ପୁଣି ଶନିବାରରେ, ଯେଉଁମାନେ ଶନିବାରରେ ହନୁମାନଙ୍କ ଦର୍ଶନ କରନ୍ତି, ଶନି ସେମାନଙ୍କର କାଳେ କାଳେ କ୍ଷତି ପହଞ୍ଚାନ୍ତି ନାହିଁ। ଯିଏ ହନୁମାନଙ୍କୁ ମୁଣ୍ଡିଆ ମାରେ, ହନୁମାନଙ୍କର ଉପାସକ, ଶନି ସେମାନଙ୍କର ପାଖ ମାଡ଼ନ୍ତି ନାହିଁ। ସେ ଶନି 7.5 ଢେଇଆ ଆସୁ, 7.5 ଆସୁ, ସେ ଯାହା ବି ଆସୁ, ଶନି ତାଙ୍କ ବାଟରେ ଥାଆନ୍ତି। କାରଣ ଶନିଙ୍କ ପୀଡ଼ାକୁ ହନୁମାନ ହରଣ କରିଛନ୍ତି। ଆଉ ଶନି କଥା ଦେଇଛନ୍ତି, ଶନିର ଉଦ୍ଧାରକର୍ତ୍ତା ହେଉଛନ୍ତି ଶନି। କୁଳଗୁରୁ ବଶିଷ୍ଠଙ୍କୁ ବି ଛାଡ଼ି ନାହାନ୍ତି, ଶନି ମହାଦେବଙ୍କୁ ବି ଛାଡ଼ି ନାହାନ୍ତି, ଏକଥା ନିଶ୍ଚିତ। କିନ୍ତୁ ମହାଦେବଙ୍କର ଏକାଦଶ ରୁଦ୍ର ଅବତାର ଯିଏ ହେଉଛନ୍ତି ହନୁମାନ, ହନୁମାନଙ୍କ ଦ୍ୱାରା ଶନି ଉଦ୍ଧାର ପାଇଛନ୍ତି। ପ୍ରଶଂସ୍ୟ ଲକ୍ଷ୍ମଣಂ ପ୍ରତି ପ୍ରଲମ୍ବ ବାହୁଭୂଷିତ କପୀନ୍ଦ୍ର ସଖ୍ୟମ କରୋତ୍ ସ୍ୱକାର୍ଯ୍ୟ ସାଧକ ପ୍ରଭୁ। ଯିଏ ଲକ୍ଷ୍ମଣଙ୍କର ପ୍ରଶଂସକ, ଆପଣ ଦେଖନ୍ତୁ କେମିତି ଆଳତୀ ହେଉଛି ସନ୍ଧ୍ୟା ସମୟରେ। ଲମ୍ବା ଭୁଜ ଦ୍ୱାରା ଶୋଭିତ ବାନରରାଜ ସୁଗ୍ରୀବଙ୍କର ଯିଏ ବନ୍ଧୁ ଏବଂ ନିଜର କାର୍ଯ୍ୟ ସାଧନ କରୁଥିଲେ, ସେଇ ପ୍ରଭୁ ହନୁମାନଙ୍କୁ ମୁଁ ଭଜନ କରୁଛି। ସମସ୍ତେ ଗୋଟିଏ ଗୋଟିଏ ସ୍ଥାନ ଅଧିକାର କଲେ, କିନ୍ତୁ ମହାପ୍ରଭୁ ଦୁଇଟି ପାଦ ଅଧିକ ପାଇଲେ। କାହାକର? ହନୁମାନ ପାଇଲେ ପ୍ରଭୁଙ୍କର ପାଦ। ବଢ଼ିଆ କଥା ସେଠି ଆସିଛି ଯେ ପ୍ରଭୁ ଯେତେବେଳେ ସୁଗ୍ରୀବଙ୍କର ଗୁରୁ ହେଇଛନ୍ତି କିଏ ସେ? କିନ୍ତୁ ସୁଗ୍ରୀବ ହେଉଛନ୍ତି ଗୁରୁ ଭାଇ, ସୂର୍ଯ୍ୟପୁତ୍ର, ସୂର୍ଯ୍ୟଙ୍କ ଶିଷ୍ୟ ହେଉଛନ୍ତି ହନୁମାନ। ସୂର୍ଯ୍ୟଙ୍କ ଶିଷ୍ୟ ହନୁମାନ, ସୂର୍ଯ୍ୟଙ୍କ ପୁତ୍ର ଯିଏକି କେତେ ଗୁଡ଼ିଏ ମତରେ ସୁଗ୍ରୀବ, ଇନ୍ଦ୍ରଙ୍କ ପୁତ୍ର ବାଳି, ଇଏ ସବୁ କଥା, ସୂର୍ଯ୍ୟଙ୍କ ପୁତ୍ର ସୁଗ୍ରୀବ। ତେଣୁ ସେ ନ୍ୟାୟରେ ସିଏ ହେଉଛନ୍ତି ଗୁରୁ ଭାଇ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସୁଗ୍ରୀବ ରହିଛନ୍ତି କେମିତି ନା ଭୟରେ, ଆଉ ହନୁମାନ ତାଙ୍କୁ ଭୟରୁ ଦୂରରେ ରଖିଛନ୍ତି, ଭୟ ଶୋକ ଭୟକୁ ଦୂର କରେଇଛନ୍ତି। ପ୍ରଚଣ୍ଡ ବେଗଧାରିଣಂ ନଗେନ୍ଦ୍ର ଗର୍ଭହାରିଣಂ ଫଣୀ ସମାତୃ ଗର୍ଭହୃତ୍ ଦଶାସ୍ୟ ବାସନାସକୃତ୍। ବଢ଼ିଆ କଥା ଏଠି। ପ୍ରଚଣ୍ଡ ବେଗଧାରିଣୀ, ପ୍ରଚଣ୍ଡ ବେଗରେ ଯିଏ, ଆଉ ପର୍ବତରାଜଙ୍କ ଗର୍ଭନାଶକାରୀ, ଆଉ ଯିଏ ସର୍ପରାଜ ଅନନ୍ତଙ୍କର ମାତାଙ୍କର ଗର୍ଭହାରକ ଏବଂ ରାବଣର ଗୃହନାଶକ, ସେଇ ହନୁମାନଙ୍କୁ ପ୍ରଣାମ। ଆମେ ଦେଖୁଛେ ଶ୍ରୀ ଅଙ୍ଗ ପୋଛା। ନମାମି ପୁଷ୍ପମାଲିନಂ ସୁବର୍ଣ୍ଣବର୍ଣ୍ଣଧାରିଣಂ ଗଦାୟୁଧେନ ଭୂଷିତಂ କିରୀଟ କୁଣ୍ଡଲାନ୍ୱିତಂ। ପୁଷ୍ପମାଳା ଧରି ଯିଏ ପୁଷ୍ପମାଳା ଧାରଣ କରିଛନ୍ତି, ଏଟା ସୁନ୍ଦର ଭାବରେ ପୁଷ୍ପମାଳା, ପୁଣି ସୁବର୍ଣ୍ଣ ବର୍ଣ୍ଣଧାରୀ, ମାନେ ହେମାଭ ଶୈଲାଭମ, ହେମ ଶୈଲାଭମ ଯାହାଙ୍କୁ କୁହାଯାଏ, ସୁବର୍ଣ୍ଣ ବର୍ଣ୍ଣଧାରୀ, ଗଦା ଆୟୁଧରେ ଭୂଷିତ ଏବଂ ମୁକୁଟ କୁଣ୍ଡଳରେ ଯିଏ ପରିପୂର୍ଣ୍ଣ ରହିଛନ୍ତି, ସିଏ ହନୁମାନଙ୍କୁ ଆମେ ସନ୍ଧ୍ୟା ସମୟରେ ପ୍ରଣାମ କରୁଛେ ଆଉ ତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା। ଆମେ ତାଙ୍କୁ ହନୁମାନଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା। ଏବେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯିବ। ଆପଣ ଦେଖିବେ ପୁଷ୍ପାଞ୍ଜଳି ପ୍ରଦାନ ପରେ ସେ ପୁଷ୍ପ ପୁଣି ଆମକୁ ମଧ୍ୟ ପ୍ରାପ୍ତି ହେବ। ଘଣ୍ଟ ବାଜୁଛି, ଆପଣ ଦେଖୁଛନ୍ତି, ଘଣ୍ଟି ଘଣ୍ଟାଏ ଆସିଗଲେ ପୁଷ୍ପାଞ୍ଜଳି, ଅଞ୍ଜୁଳା ଭରିକି ପୁଷ୍ପ, ଶୁକ୍ଳ ପୁଷ୍ପ, ଶୁକ୍ଳ ପ୍ରିୟ। ହଁ, ଜୟ ଶ୍ରୀରାମ। ବାহ, କେମିତି ବର୍ଷା ପୁଷ୍ପବୃଷ୍ଟି। ହନୁମାନଙ୍କୁ ଯିଏ ଡାକିବ ତା ଜୀବନରେ ସଦାବେଳେ ଏମିତି ପୁଷ୍ପବୃଷ୍ଟି ହେଉଥିବ, ତା ଚଲା ପଥରେ ପୁଷ୍ପବୃଷ୍ଟି ହେଉଥିବ। ଜୟ ଶ୍ରୀରାମ।